ନମସ୍କାର, ଆପଣ ଏବେ ଯେଉଁ ମନ୍ଦିର ଦେଖୁଛନ୍ତି ସେଇଟା ହେଉଛି ଆମ ଗାଁର ମା ଗ୍ରାମ ଦେବତୀ ଠାକୁରାଣୀ ମା କଙ୍କାଳୀ। ତ ଏଇଟା ବହୁତ ଦିନର ଭିଡ଼ିଓ ମୋ ଫୋନ୍ରେ ରହିଯାଇଥିଲା, ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ତ ଏ ଭିଡ଼ିଓଟା ପୋଷ୍ଟ କରିସାରିଲା ପରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଦେଖିବା, ଆଜି ଆମର ସମସ୍ତେ ଫ୍ୟାମିଲି ପୁରା ଏକାଠି ଅଛନ୍ତି, ତ ଭୋଗ ବସୁଛି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା ଆଉ ଦେଖିବା କ'ଣ କେମିତି ହେଉଛି।
କଣ କରୁଛ ମାମା? କଣ କରୁଛ? ଭୋଗ ଭୋଗ ବାସିବ ଆମର। ଏଟାକୁ ଆଉ ଥରେ ଧୋଇବ ନା?
କରିଥାଏ କଳାଟା ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ମାରିଦେବୁ।
ମାରିଦେବି, ହଉ ଯାଉଛି।
ମାମୁକୁ ଫୋନ କରିଦେଇ କହ କ୍ଷୀରଟା ଆଣିକି ଦେଇଦିଅ। କ୍ଷୀର। କେଜାଣି, ଜଣେ ପ୍ୟାକେଟ୍ ବୋଧେ ଆଣିଛି। ବାପାଙ୍କ ଦେହ ଭଲ ନାହିଁ, ସେ ଭାଇ ଆଣିକି ଆସିବ ଗାଡ଼ି।
କ୍ଷୀର କାହିଁ ପାଣି ମିଶିକି?
ନାଇଁ, ପ୍ୟାକେଟ୍ କ୍ଷୀର।
ପ୍ୟାକେଟ୍ କ୍ଷୀର ପାଣି ମିଶି ନୁହଁ ବଡ଼।
ଓମ୍ଫେଡ କ୍ଷୀର।
ଚାଉଳ କେତେ କିଲୋ ଆଣିଛୁ ତମେ ଦେଖିଲେ?
ଚାଉଳ 1.5 କିଲୋ।
ବାପା କେବଳ ନାହିଁ?
ନାଇଁ, ବାପା ନାଇଁ, ଉଠିଲେଣି ଆଇଲା ଦିନଠୁ ଆଉ।
ଯା, ଏ ଭିତର ଆଳୁ ଭିତର ଏଇଟା। ସେଠି ସେଟା ତୋଳିଆ ନାହିଁ।
ହଉ, ଯେ ଯାହା କର ବାପା, ନହେଲେ ଭୋଗସା ତମ ବାପା ବସେଇଦେବା, ମାଲା କରିଦେବା, ମାଲା କରିଦେଇକିରି
କିନ୍ତୁ ଆଣିବ ମଳିଆ।
ଏଇଠି ବ୍ୟାଗରେ ଅଛି ମାଗଣା।
ସିଏ କଣ କହିବ ମତେ କହିଲେ, ମୁଁ କହିବି। ସିଏ କଣ କରିବେ? ନିଜେ କହିବ, ନିଜେ ମାଲିକ ହବ, ଅଲଗା କଥା।
ହଁ, ଠିକ ଅଛି।
ତମେ ସିଏ କଣ କହିବ?
କହି।
ନା ନା, ମତେ ତ କହିବ, ମୁଁ କହିବି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏଇଥିରେ ଅଛି ମାଗଣା।
ତମ ସାଙ୍ଗ ଠିକ ଅଛି, କହିବ ଅଛି।
ନା, ସିଏ କମୁଲେ କହିଥିଲେ କଣ ଏଇ ଯୋଉ।
ଆଉ କହିବ କଣ ମନ୍ଦିର କି କହିବନି?
ହଁ, ଠିକ ଅଛି, ଠିକ ଅଛି।
ମାମା, I ଆସିବେ?
ହୁଁ, ସମସ୍ତେ ଆସିବେ।
ଅଜା?
ସମସ୍ତେ ଆସିବେ ତ।
ଯେ ତମର କୋଉ ଆସନାଳା?
ନାଇଁ, ଗେଡ଼ିଆ ବୋଲି।
ଏ କି ଦ୍ୱାଦଶ ଝିଅ କି? ହଁ ହଁ, ହଉ, ମୁଁ ଚିନ୍ତା ଝିଅ। ହୁଁ, ହଁ, ଯାଉଛି। ହଁ, ମାନୁନାହାନ୍ତି।
ଠାକୁରାଣୀର ପହଡ଼ ଖୋଲା ହେଇନି।
ହଁ। ପୁରା ସଫା କରିଦିଅ। ପାରା ହଗି ଦେଇଛି ଏଠି।
ତୁ ଏପଟେ ବସୁଛୁ ନାଇଁ, ବନ୍ଦ କରିଦେ, ବନ୍ଦ କରିଦେ।
ନାଇଁ।
ବନ୍ଦ।
ହୁଁ, ସେଟା କାହାକୁ କହ, ସେ ସେଠି ପକେଇ ଦଉନି କି?
କଣଟେ?
ଛାଡ଼ିଥିଲା କିଏ?
ହଁ।
ମାନେ ଯାଚା ଥିଲା।
ହଁ।
ଛାଡ଼ି ଦେଇଥିଲା ସେ କୁକୁର କାଲି।
ନେଇଯା।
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 ହଁ, ଯାଉଛି।
ଓମ୍ ମା ସର୍ବସର୍ବ ସର୍ବ ଗୌରୀ ମା କଙ୍କାଳେ ନମସ୍ତେ, ମା କଙ୍କାଳେ ନମସ୍ତେ, ମା କଙ୍କାଳେ।
ଖାଇଦେଇକି ଆସିବୁ ନା?
ଆଉ କାନ୍ଦୁଥିଲୁ କି ମୁଁ ଯିବି ଯିବି ବୋଲି? ବାପା ମାରିଥାନ୍ତା।
ଯିବି ଯିବି ବୋଲି।
ଆଉ କ'ଣ ପାଇଁ କାନ୍ଦିଲୁ? ହେଁ?
ବାଡ଼େଇଲେ ବୋଲି।
ଆଉ କ'ଣ ତୁ କ'ଣ କହିଲୁ ବୋଲି ସେ ବାଡ଼େଇଲା ନା କେମିତି? ତା ମନକୁ ବାଇ ଲାଗିଥିଲା ତାକୁ।
କିଏ, ଭାଇ?
ହଁ।
ସେ ପ୍ରବଳ ଦୁଷ୍ଟ ହଉଛି।
108ଟା ଦୀପକୁ ଏତେ ପୁଣି ଚାରିଟା ବଳିଛି।
ଅଧିକା ହେଇଥିଲା।
ଆମେ ଅଧିକା।
ହଁ, ଆଉ କ'ଣଟି ଏଇଟା? ଏତିକି ବଳିତା ହବ।
ହୁଁ, ଆହୁରି ଅଛି। ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ହେଲା ବେଳେ ହବନି। ଲକ୍ଷ୍ମୀ ଦୁର୍ଗା।
ଦୁର୍ଗା ଘିଅ।
ଦୁର୍ଗା ଘିଅ ଲେଖା ହେଇଛି, ଦୁର୍ଗା ଘିଅ।
ଦୁର୍ଗା ଘିଅଟା ଆଉ କଣ ଲେଖା ହେଇଥାନ୍ତା? ଗୁଆ ଘିଅ।
ଆଉ ଗୋଟେ ପାକେଟ ଦେଲୁ। ଏରା ଶଳା 20-25ଟା ନେଖେ ରହୁଥିଲା ଯେ 15ଟା ନେଖେ ରହୁଛି।
ତମେ ଗଣୁଛ ବସିକି?
କୋଉଟା ଗଣା ଗଣି ନାହିଁ, ଏଇଠି ଗଣିବୁନୁ ଆମେ। ସେ ଦେଇଦବ ଇଏ କରିକି
କାହିଁକି?
ଆଉ ନ ପାଇବ ଏଠିକି ବଳି ଯାଉ ଗୋଟେ ଯୋଡ଼େ ପାକେଟ ପଛକେ ନ ପାଇବ।
ମାମା ଏତକ କଲେଣି, ଅଜା ଏତିକି।
ଫେଲେ ତାକୁ ଭାଙ୍ଗେ।
ସେ ବୁଢା ଅଜା ତ ହେଇଥିଲାଗି କରିପାରୁନାହାନ୍ତି।
କଣ?
ଏଇ ଯୋଉ ଦୀପ ସଜା।
କହିଲା ଦୀପ ସଜାଡ଼ିବାକୁ। ସେ ବୁଢା ଅଜା ତ ହେଇଥିଲାଗି କରିପାରୁନାହାନ୍ତି।
ବୁଢା ହଉ କି ପୁରୀ ହଉ।
ତୋ ବୋଉ ଏମିତି ସଜାଡ଼ିଛି, ମୁଁ ଯେମିତି ସଜାଡ଼ିଛି। ହଁ।
ଯେମିତି ସଜାଡ଼ା ହଉ, ସଜାଡ଼ୁଛନ୍ତି ନା ନାଇଁ?
ସେ ଖାଲି ଥୋଇ ଦଉଛି ତୋ ବୋଉ ନା ଆଉ।
ମୁଁ ଖାଲି ଥୋଇ ଥୋଇ ଦଉଛି।
ଆଉ
ଘିଅ ଢାଳିଲା ବେଳେ ସେ ତାର ହବ।
ଘିଅ ଢାଳିଲା ବେଳେ ସେ ତାର ସାଇଜ ହବନି।
ଘିଅଟା କୋଉଠି କାଟିକି ଆଣୁନ, ମୁଁ ଢାଳି ଢାଳି ଦେବି, ତମେ ଇଏ।
ତାଠୁ ଆଣିଏନି ଆଗ, ସଜଡ଼ା ସରୁ।
କଣ ଗୋଟେ ଭୋଗରେ ହେଲିଆ?
ଏଠି ଧୂଆଁଟା ପ୍ରବଳ ହଉଛି ବା, ରହି ହଉନି।
ହଁ।
ଆଉ
ଆମର ପୁଣି କାଠ ଓଦା ହେଇଯାଇଥିଲା ବର୍ଷାରେ।
ଏଇଟା କୋଉଥିରୁ ଖସିଲା?
ହେଇଠି ଏପଟ ସାଇଡରେ।
ହଁ।
ସିଏ ପ୍ରବଳ ଦୁଷ୍ଟ, ବାଗର।
ଟିକେ ଦୁଷ୍ଟ ଟିକେ ହଉଛି ତ ଟିକେ। ତତେ ତ କୁହାହେଲା ମା ହେକା ସାଙ୍ଗରେ ଯିବୁ, ଆମ ସାଙ୍ଗରେ ଆଇଲୁ। ତାକୁ ବାପା କଣ କହିଲା ଯେ ସିଏ ତ ହେଇଟା ଶଳା ପ୍ରବଳ ରାଗି।
ଦୀପ ବୁଦ୍ଧି ତ ତାକୁ ରଖୁଛୁ କି ନଗେଇବୁ ଝାଡ଼ିବି ଟିକେ ବୁଦ୍ଧି ନାହିଁ କୋଉଠି ଏ ବୁଦ୍ଧି ଜାଣିଛୁ। କହିଲା ଡାକୁଛି କଣ ଦୀପ ଲଗେଇବି, ଶଳା ବୁଦ୍ଧି ଆଉ ବେଶୀ।
ତମେ ପୂଜା କରି କରିକା ବୁଦ୍ଧି ହେଇଗଲାଣି। ମା ପୁରା ବୁଦ୍ଧି ଖୁନ୍ଦି ସାରିଲାଣି।
ଏଇଟା କହିଲା ପାଣିଆ ଘିଅ, ଗୋଟେ ଇଏ ଘିଅଟେ ଦଉଥିଲା ଯେ ମୁଁ କହିଲି ଶଳା ତରଳେଇବୁ, ଏତେ କଥା କରିବୁ କିଆ?
ତମେ ଯାଉନ ନଡ଼ିଆ କରିବ।
ନଡ଼ିଆ କରିବାକୁ କେତେ ସମୟ ଲାଗିବ ମତେ?
ବସିଲାଣି ଆମର।
ହଁ, ବସୁ। ସେ ଫୁଟି ସାଇଲେ ନଡ଼ିଆ ପଡ଼ିବ ଯାଇ। ନଡ଼ିଆ ପକେଇଦେଲେ ତା ମିଠା ଇଏରେ ହବନି। ଝିଅ, ଆଣିବି ନଡ଼ିଆ।
ନଡ଼ିଆ।
ପିଇସା।
ଏଇ ଯୋଉ ଗୟା।
ହଁ। ଆରେ, ତମର କୋଉ ଗାଁ କିରେ? ଏ ଶଳା, ତମର କୋଉ ଗାଁ?
ପୁରା ମୁଁ ଗୋଟେ ଲାଖେ ଥୋଇବି।
ସେ ବା କହିଲେ ଫାଳେ ଲାଖେ କହିଲେ।
ଫାଳ ତ ହଉନି।
ଅଜା ଭାଇ ଗଲୁ, ଅଜାଙ୍କୁ ପଚାରିକି ଆସିବୁ।
କର୍ପୂର ଫାଳ କରିପାରୁନି ମୁଁ।
ଚିରି ଦେଲେ ମୋ ହାତରେ ଚିରିଆଟା ହଉନି।
ଚିରିବାଟା ହଉନି। ଦିଅ ଦିଅ, ଦଉନ, ଦିଅ ଦିଅ ଦିଅ। ମୁଁ ଘିଅ ହାତ ହେଇଗଲିଣି, ହବ କଣ? ହଉନି, ଖସି ଯାଉଛି।
ସେଇଠି ପୁରୁଣା ଥିଲା ଓ, ସେଇଠି ପୁରୁଣା ଥିଲା କି ନେଇଗଲେଣି ଘରକୁ, ନେଇଗଲେଣି। ହଁ, ପନିକି ତ ଅଛି ଆଉ ଶଳା।
ପନିକି ଯୋଉଟା ଆଣିଲାଣି, ପନିକିଟା।
ଏଇ ଚାଲୁ ଗଲେ।
ଏଇଟା ମତେ କଣ ଦେଲେ ସେ?
ସିନ୍ଦୁର ଫିନ୍ଦୁର ତ ମାନୁ।
ଏଇ ଖାଲି କାଗଜ ମତେ ଦେଲେ ପେଙ୍ଗେଇ।
ତଡ଼ିବେ।
ପୁଅ, କ'ଣ ଆଇଲା ଏଇଟା?
ଟ୍ରେନ୍।
ନାଇଁ, ଟ୍ରେନ୍ ଆଇଲା, ଟ୍ରେନ୍ କ'ଣ ଗୋଟେ କହୁଥିଲୁ?
ଟ୍ରେନ୍ ସ୍ଲୋରେ ଅଛି, ସ୍ଲୋରେ ଅଛି।
ଷ୍ଟେସନ ପାଖରେ ହବନି।
ଷ୍ଟେସନ ପାଖରେ କଣ ରହୁନି?
ରହିବ ଆଗରେ। ଚାଲ, ବସିକି ସବୁ ନୟାଗଡ଼ ପଳେଇବା।
ଚାଲ।
ଚାଲ, ଆସ ମୋ ଇଆଡ଼େ।
ଦେଖିଲି, ମୁଁ କହିଲି ବୋଲି ରହିଲା।
ହଁ, ତମେ କହିଲ ବୋଲି ରହିଲା। ଏଇଠି ଦୀପ ରେଡ଼ି ହେଇଗଲାଣି, ଭୋଗ ବସୁଛି ସେପଟେ। ଆଉ ଟିକେ ପରେ ଦୀପ ଲଗା ହବ, ପୂଜା ହବ। ଘରୁ ସମସ୍ତେ ଆସିଗଲେ।
5 ମିନିଟ୍।
5 ମିନିଟ୍ ରହୁଛି ଏଇଠି।
ଆଉ କେତେବେଳେ ଆଉ ଗୋଟେ ଟ୍ରେନ୍ ଆସିବ? ଆଉ ଆସିବନି, ଆଉ ଯାଇକି ସନ୍ଧ୍ୟାବେଳେ। ଆଉ ଯାଇକି ଆସିବନି, ଇଆଡ଼ୁ ଗୋଟେ ଆସିବ ନହେଲେ ଆଉ ରାତିରେ।
ଟ୍ରେନ୍ ଡିସ୍କସନ୍ ଚାଲିଛି।
ରାତିରେ କି ସନ୍ଧ୍ୟା ହେଲେ।
ସେ ମିଛ କଥା କହିଲେ ବୋଧେ, ଘରୁ ବାହାରି ନାହାନ୍ତି।
କହୁଥାନ୍ତି।
କଦଳୀ ପତ୍ର ଆଣିବା।
ମମି।
ହଁ।
ଟ୍ରେନ୍ ଫାଙ୍କା ଅଛି, ଚାଲ ପଳେଇବା।
ହଉ, ଚାଲ।
ଚାଲ।
ସେ ଲକ୍ଷ୍ମଣୀକି ଛାଡ଼ିକି ତା ଭାଇ ପିଞ୍ଚନକୁ ସାଙ୍ଗ କଲାଣି। ଆସିଗଲେ ସବୁରି।
ଏଇଠି ବସୁନୁ ତୁ, ସିଆଡ଼େ ଗଲା ଖୁଣି ସିନା ନିଆଁ କନେଲା ଖୁଣି ତାତି ଯାଉଛି।
ଆରେ ଲଗେଇ ଦଉନୁ।
ହଁ।
ତୁ ଆଉ ଲଗେଇବୁ ଯାଉନୁ। ତୁ ଆଉ ଲଗେଇବୁ ଯାଉନୁ।
ହଁ, ଲଗେଇ ଦିଅ।
କିଏ?
ଠାକୁରାଣୀର ଆଶୀର୍ବାଦ ଅଛି, ଟିକେ ଭୋଗ ଟିକେ ପାଇଦବ।
ମୁଁ ମୋ ଝିଅ ଖଲିରେ ଖାଇବି।
ମମି, ଆମେ ଅଦଳ ବଦଳ କରିବୁ।
ଭଲ ଭଲ।
ହଁ। ସେ ରହିଛି ନରସିଂହପୁର, ଯୋଉ ନଈସପାରି ନରସିଂହପୁର।
ଦିଅ, ଆଉ ପତ୍ର ପକଉନ। ଆରେ ସମସ୍ତେ କାଲି ବସି ପଡ଼ିବ।
ମୋ ଝିଅକୁ ବାଡ଼ି ସାରିଲେ ମୁଁ ମୋ ଝିଅ ସାଙ୍ଗେ ଖାଇଦେବି।
ବସୁନା ବାପା, ବାପା।
ମାମୁନି।
ବସି ବୋଲି ଜାଣିନି, ତୁ ପତ୍ର ପକଉନୁ, ପକେଇକି।
ଆରେ।
ପତର ଉଡ଼ି ଯାଉ, ତାପରେ ବସିବ, ତାପରେ ଆଉ ଥରେ।